ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 11 ତାରିଖ 2025। ଆଜି ମଙ୍ଗଳବାର ଦିନ। ଆଜିର ସୁସମାଚାର ଲୂକ ସୁସମାଚାର 17 ଅଧ୍ୟାୟ 7 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ତୁମ୍ଭମାନଙ୍କର ମଧ୍ୟରେ ଏହିପରି କିଏ ଅଛି, ଯିଏ ହଳ ଧରି କିମ୍ବା ମେଣ୍ଢା ଚରାଇ କ୍ଷେତରୁ ଫେରି ଆସିଥିବା ଦାସକୁ କହିବ, "ଶୀଘ୍ର ଆସ ଓ ଖାଇବାକୁ ବସ"? ବରଂ ସେ କ'ଣ ତାକୁ କହିବ ନାହିଁ, "ମୋର ରାତ୍ରି ଭୋଜନ ପ୍ରସ୍ତୁତ କର ଓ ଅଣ୍ଟାରେ ଗାମୁଛା ଭିଡ଼ି ମୋର ଖାଦ୍ୟ ପରଷି ଦିଅ ଏବଂ ମୁଁ ଭୋଜନ ପାନ କଲା ପରେ ତୁମେ ଭୋଜନ କରିବ"? ତୁମେ କ'ଣ ସେହି ଦାସକୁ ଆଦେଶ ପାଳନ କରିଥିବା କାରଣରୁ ଧନ୍ୟବାଦ ଦେବ? ସେହିପରି ତୁମେମାନେ ମଧ୍ୟ ତୁମମାନଙ୍କୁ ଦିଆଯାଇଥିବା କାର୍ଯ୍ୟ ଶେଷ କରି କୁହ, "ଆମେ ଅଯୋଗ୍ୟ ଦାସଗଣ, ଆମେ ଆମର କର୍ତ୍ତବ୍ୟ ମାତ୍ର କରିଅଛୁ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାର ମାଧ୍ୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଗୋଟିଏ ଉତ୍ତମ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ସେଟା ହେଉଛି, ଆମେ ସମସ୍ତେ ଈଶ୍ୱରଙ୍କର ଦାସଗଣ। ଈଶ୍ୱର ଅଛନ୍ତି ଆମର ମାଲିକ, ଆଉ ଆମେ ସମସ୍ତେ ତାଙ୍କର ଚାକର ପରି। ଆଉ ଆମେ କିନ୍ତୁ କ'ଣ ଅଛି, ଦାସକୁ ଆଜିର ସମାଜରେ ଆମେ ଶୁଣିଲୁ, ଦାସକୁ ଦେଇଥିବା କାର୍ଯ୍ୟ କଲା ବୋଲିକି ତାକୁ କ'ଣ ଧନ୍ୟବାଦ ଦେବ କି? ସେ କାର୍ଯ୍ୟ କଲା ପରେ ତାକୁ କ'ଣ ଧନ୍ୟବାଦ ଦେବ କି? ଏଥିରୁ ଆମେ ଜାଣିପାରିବା, ଆମ ସମସ୍ତଙ୍କୁ ପ୍ରଭୁ ଗୋଟିଏ ଗୋଟିଏ ଦାୟିତ୍ୱ ଦେଇ ଦେଇଛନ୍ତି। ଏଇ ପୃଥିବୀରେ ଆମକୁ ଦାୟିତ୍ୱ ଦେଇ ଦେଇଛନ୍ତି ବିଭିନ୍ନ ପ୍ରକାର, ଆମର ପରିବାରରେ, ଆମର ଅଫିସରେ ହେଉ, ଆମର କାର୍ଯ୍ୟ କଳାପ ହେଉ, ଯେଉଁଠି ହେଲେ ମଧ୍ୟ ଆମକୁ ଭିନ୍ନ ଭିନ୍ନ ଦାୟିତ୍ୱ ଆମ୍ଭମାନଙ୍କୁ ଦିଆଯାଇଛି। ତେଣୁକରି ସେ ଦାୟିତ୍ୱ ଗୁଡ଼ିକ ଈଶ୍ୱର ଦେଲା ପରି ଆମେ ସେ ଦାୟିତ୍ୱକୁ ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମେ ଏଇ ଆଜିର ସୁସମାଚାରର ଗୋଟେ ମୁଖ୍ୟ ବିଷୟ ହେଉଛି, ଆମେ ମାନେ ମୁଁ ଭଲ ଜୀବନଯାପନ କଲି, ମୁଁ ଲୋକମାନଙ୍କର ସେବା କଲି, ମୁଁ ପବିତ୍ର ଜୀବନଯାପନ କଲି, ଆଉ ଏଇ ମୁଁ କିଛି ପାପ କରିନାହିଁ, ଏଇ ପ୍ରକାର ମୁଁ ବହୁତ ପ୍ରାର୍ଥନା କଲି, ଉପବାସ କଲି, ଆଉ ଦାନ କଲି, ଏସବୁ ବୋଲିକି ମୁଁ ମାନେ ଆମେ ଈଶ୍ୱରଙ୍କ ଠାରୁ କିଛି ଡିମାଣ୍ଡ କରିପାରିବା ନାହିଁ। ଆମେ ଈଶ୍ୱରଙ୍କ ଠାରୁ ମାନେ ଅଧିକାର କରିପାରିବା ନାହିଁ, ଅଧିକାରର ସହିତ କିଛି ମାଗିପାରିବା ନାହିଁ। ହଁ ପ୍ରଭୁ, ମୁଁ ଏତେ ଦିନ ଉପବାସ କଲି, ମୋତେ ଦିଅ, ଏଇ ପ୍ରକାର ଆମେ କହିବାର ଆମର କୌଣସି ଅଧିକାର ନାହିଁ। ଆମେ ଦେଖିବା ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ 7 ପଦରେ କୁହାଯାଇଛି, ଏ ସବୁକିଛି ଈଶ୍ୱରଙ୍କର ଦାନ, ଈଶ୍ୱର ନ ଦେବାଟା ଆମର ଜୀବନରେ କିଛି ନାହିଁ। ତେଣୁକରି ଆମେ ଈଶ୍ୱରଙ୍କ ଠାରୁ ମଧ୍ୟ କିଛି ଦାନ ଆମେ ମାଗିପାରିବା ନାହିଁ। ଆଉ ପ୍ରଭୁ ଯାହା ଆମର ଜୀବନରେ ଦେଉଛନ୍ତି, ତାହା ଧନ୍ୟବାଦର ସହିତ ଆମେ ଗ୍ରହଣ କରିବାର ଅଛି। ଆମେ ଜାଣିଛୁ, ଆମର ଜୀବନରେ ବେଳେବେଳେ ଭଲ ବିଷୟ ଆମେ ପାଉଛୁ, ବେଳେବେଳେ ଏତେ ଭଲ ଜିନିଷ ନାହିଁ, ରୋଗ ବେମାର, କଷ୍ଟ ଦୁଃଖ, ଅଭାବ ଅସୁବିଧା ଏସବୁ ଆମର ଜୀବନରେ ଆସୁଛି। ତେଣୁକରି ସବୁକିଛି ଆମେ ଧନ୍ୟବାଦର ସହିତ ଗ୍ରହଣ କରିବା ପାଇଁ ଆମେ ଆମର କର୍ତ୍ତବ୍ୟ, ସେଟା ଆମେ ତାହା କରିବା। ଆଉ ସେହିପରି ମୁଁ ଈଶ୍ୱରଙ୍କର ଝିଅ ବା ପୁଅ ବୋଲିକି ଭାବି ଆମେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବାର ଅଛି। ମୁଁ ଈଶ୍ୱରଙ୍କର ଝିଅ, ମୁଁ ଈଶ୍ୱରଙ୍କର ପୁଅ, ତେଣୁକରି ମୋର ବାପା ମୋତେ କିଛି ଅସୁବିଧା କରିବେ ନାହିଁ, ଏହି ପ୍ରକାର ଗୋଟେ ମନୋଭାବ ଆମର ଥିବାର ଅଛି। ରୋମସ୍ଥ ମଣ୍ଡଳୀ ପ୍ରତି ଲିଖିତ ପତ୍ର 8 ଅଧ୍ୟାୟ 28 ପଦରେ କୁହାଯାଇଛି ଯେ ଈଶ୍ୱର ସବୁକିଛି ଆମର ଭଲ ପାଇ କରନ୍ତି। ଏସବୁ ବାକ୍ୟ ଆମେ ବିଶ୍ୱାସ କରିବା। ଆଉ ଆମର ଜୀବନରେ କିଛି କଷ୍ଟ ଦୁଃଖ ଆସିଲେ ମଧ୍ୟ ପ୍ରଭୁ ଏସବୁ ଭଲ ପାଇ କରୁଛନ୍ତି ବୋଲିକି ଆମେ ବିଶ୍ୱାସ କରିବା। ଏଇଟା ହେଉଛି ଖ୍ରୀଷ୍ଟିଆନ ଜୀବନ। ଖ୍ରୀଷ୍ଟିଆନ ଜୀବନକୁ ଆମେ ବୁଝିବାକୁ ପଡ଼ିବ।
ଆମେ ଗୋଟେ ଅଣ ଖ୍ରୀଷ୍ଟିଆନ ବୋଲିକି ଆମେ ଜୀବନଯାପନ କଲେ ହେବ ନାହିଁ। ସେ ମନୋଭାବରେ ଆମେ ଜୀବନଯାପନ କରିବା ମାନେ ଠିକ୍ ନାହିଁ। ଆଉ ଦାସ ଦାସୀ ହୋଇକିରି ଈଶ୍ୱରଙ୍କ ଠାରେ ଏବଂ ପ୍ରତିବାସୀଙ୍କ ଠାରେ ଥିବା ଆମର କର୍ତ୍ତବ୍ୟ ଗୁଡ଼ିକ ଆମେ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଆମର ଈଶ୍ୱରଙ୍କ ଠାରେ ଆମର କର୍ତ୍ତବ୍ୟ ଗୁଡ଼ିକ ଅଛି, ପ୍ରାର୍ଥନା କରିବା, ଯୋଗ୍ୟରେ ଯୋଗ ଦେବା, ଆଉ ସେବା କରିବା, ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ମାନିବା, ଆଉ ପ୍ରତିବାସୀଙ୍କୁ ସ୍ନେହ ପ୍ରେମ କରିବା, ଏମିତି ବିଭିନ୍ନ ପ୍ରକାର ଆମର ଦାୟିତ୍ୱ ଗୁଡ଼ିକ ଅଛି। ସେ ଈଶ୍ୱରଙ୍କର ଦାସ ଦାସୀ ପରି ଆମେ ସେ କର୍ତ୍ତବ୍ୟ ଆମେ କରିବା ପାଇଁ ଚେଷ୍ଟା କରିବା। ଆମେ କର୍ତ୍ତବ୍ୟ ଅବହେଳା କରିବାକୁ ନାହିଁ। ଏହା ଈଶ୍ୱର ପ୍ରଭୁ ଆମ ଆଜି ଗୁରୁତ୍ୱ ଦେଉଛନ୍ତି। ଆମେ ସମସ୍ତେ ତାପରେ ପ୍ରଭୁ ଆମକୁ ପୁରସ୍କାର ଦେବେ। ଆଉ ପ୍ରଭୁଙ୍କର ନାମରେ ଆମେ ଯାହା କିଛି କରିବା, ପ୍ରଭୁ କ'ଣ କହୁଛନ୍ତି? ଗୋଟେ ଗ୍ଲାସ୍ ପାଣି ମଧ୍ୟ ତୁମେ ଅନ୍ୟମାନଙ୍କୁ ଦେଲେ ତାର ପ୍ରତିଫଳ ତୁମେ ପାଇବ ବୋଲିକି ପ୍ରଭୁ କହୁଛନ୍ତି। ତେଣୁକରି ଆମର ଏହି ମାନେ ଜୀବନରେ କେତେ କଷ୍ଟ ଆସିଲେ ମଧ୍ୟ ସବୁଥିର ପ୍ରତିଫଳ ଅଛି ବୋଲିକି ଆମେ ବିଶ୍ୱାସ କରି ଆମେ ଜୀବନଯାପନ କରିବା। ବିଶ୍ୱାସର ସହିତ ଆମେ ଜୀବନଯାପନ କରିବା ଆଉ ଆମେ ଆମର କର୍ତ୍ତବ୍ୟ ପାଳନ କରିବା। ଦାସ ଦାସୀ ପରି ଆମର ଯାହା କିଛି କର୍ତ୍ତବ୍ୟ ଅଛି, ଉତ୍ତମ ଭାବରେ ପାଳନ କରିବା। ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ଏହି ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାରରେ ତୁମେ ଆମ୍ଭମାନଙ୍କୁ ଆମର ଦାୟିତ୍ୱକୁ ଆଉ ଥରେ ମନେ ପକାଇଦେଲ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, ତୁମର ସନ୍ତାନ ସନ୍ତତି ହିସାବରେ ଆମେ ଏହି ଜଗତରେ ଯାହା କିଛି ଦାୟିତ୍ୱ ତୁମେ ଆମ୍ଭମାନଙ୍କୁ ଦେଇଅଛ, ତାହା ଆମେ ପୂର୍ଣ୍ଣ କରିବାକୁ ପଡ଼ିବ। ତାହା ବିଶ୍ୱସ୍ତତାର ସହିତ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। କର୍ତ୍ତବ୍ୟ ଅବହେଳା କରିବାକୁ ଆମ୍ଭମାନଙ୍କୁ ଛାଡ଼ି ଦିଅ ନାହିଁ ପ୍ରଭୁ, ଏବଂ ତୁମେ ଦେଇଥିବା କର୍ତ୍ତବ୍ୟ ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ଶକ୍ତି, ବୁଦ୍ଧି, ଜ୍ଞାନ, ସମ୍ବଳ ପ୍ରଦାନ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।